ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣଙ୍କ ଯେଉଁ SSC GD 2024ର PST, PET, DV, DME ଚାଲିଛି ଆପଣଙ୍କର ଭୁବନେଶ୍ୱର ସେଣ୍ଟର, ଯେଉଁ CRPF centre ଭୁବନେଶ୍ୱରରେ ଚାଲିଛି, ସେଇଠି ଆପଣଙ୍କର ପ୍ରତିଦିନର ଫିଜିକାଲ୍ ଅପଡ଼େଟ୍, ଆପଣଙ୍କର ଡିଭିର ଅପଡ଼େଟ୍ ସବୁଦିନ ଆପଣଙ୍କୁ ଆସିଯାଉଛି। ବାକି ମେଡ଼ିକାଲ ଅପଡ଼େଟ୍ ଫାଷ୍ଟ 2 ଦିନ ମିଳିଥିଲା, ବାକି ତାପରେ ଅପଡ଼େଟ୍ କିଛି ମିଳିଲା ନାହିଁ। ଯେହେତୁ ପିଲାମାନେ କେହି ଅପଡ଼େଟ୍ ନଦେଲେ, ମୁଁ ତ ମୋ ତରଫରୁ କିଛି ଫାଲତୁରେ ଅପଡ଼େଟ୍ ଦେଇପାରିବିନି। କାରଣ ଆପଣମାନେ ହିଁ କିଛି ପିଲା ଯେଉଁମାନେ ଅପଡ଼େଟ୍ ଦେଉନାହାନ୍ତି, ସେଇମାନେ ହିଁ ଆସି କମେଣ୍ଟ କରିବେ କି ଭାଇ, ଆଜି ଏମିତି ମେଡ଼ିକାଲ ହେଇନଥିଲା, ଆମର ଏତିକି ପିଲା ପାସ୍ ହେଲେ। କିନ୍ତୁ ସେଇ ଅପଡ଼େଟ୍ଟା ସେମାନେ ପର୍ସନାଲି ଦେଇପାରିବେନି, ସେଟା ପିଲାମାନଙ୍କ ପାଖେ ସେୟାର ହେଇପାରିବ। ସେମାନେ କମେଣ୍ଟ କରିବେ କି ଭାଇ, ଏମିତି ହେଇଥିଲା, ଆପଣ ଭୁଲ ଇନଫର୍ମେସନ୍ ଦେଉଛନ୍ତି। କିନ୍ତୁ ସେଇ କଥା ଛାଡ଼ନ୍ତୁ। ଗ୍ରୁପରେ ବି ଆଜି ବହୁତ ପିଲା କମ୍ପ୍ଲେନ୍ କଲେ। ଆପଣ କହିଲେ କି ଓଡ଼ିଶା ସୁବ୍ରମଣ୍ୟ ଚ୍ୟାନେଲ୍ ଖୋଲି ଦେଇଛ, କିନ୍ତୁ କହିଲ କି 11ଟାରେ, ଆଜି ଭିଡ଼ିଓରେ କହିଲ କି 11ଟାରେ ଅପଡ଼େଟ୍ ଦେବ। ତ ଆଜି ଯେଉଁ ପିଲାଙ୍କୁ 10ଟାରେ ଡକାଯାଇଥିଲା ଆପଣଙ୍କ ମେଡ଼ିକାଲ ଟେଷ୍ଟର ରିପୋର୍ଟ ଦେବା ପାଇଁ, କିଛି ପିଲାଙ୍କର ମେଡ଼ିକାଲ ଟେଷ୍ଟ ରହିଯାଇଥିଲା ସାୟଦ, ତ ଲେଟ୍ ହେଲା ରିପୋର୍ଟ ଆସିବାରେ। ତ ସେମାନେ ମୋତେ ଅପଡ଼େଟ୍ ଦେଲା ପରେ, ଯେଉଁ କ୍ୟାଣ୍ଡିଡେଟ୍ ସହିତ ମୁଁ କଥା ହେଇଥିଲି, ସେ ତ ମୋତେ ଅପଡ଼େଟ୍ ଦେଲା ପରେ ନା ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି, ନା ମନ ଇଚ୍ଛା ଆପଣଙ୍କୁ ଅପଡ଼େଟ୍ ଦେଇଦେବି ଯେ କେତେ ପିଲା ଫିଟ୍ ହେଲେ, କେତେ ପିଲା ଅନଫିଟ୍ ହେଲେ, କାହାକୁ RME ମିଳିଲା। କାରଣ ଡାଇରେକ୍ଟ ତ ଅନଫିଟ୍ ହେବନି, ଆପଣଙ୍କୁ RME ମିଳିବ। RME ମିଳିଲା ପରେ ଆପଣଙ୍କର ପ୍ରୋସେସ୍ ହେବ। ତ ପିଲାମାନେ ଅପଡ଼େଟ୍ ନଦେଲେ ତ ମୁଁ କିଛି କରିପାରିବିନି ନା। ଯେଉଁମାନେ ଗ୍ରୁପ୍ରେ ଥିବ, ମୁଁ ଆପଣଙ୍କୁ ଏବେ ଗୋଟେ ଏକ୍ଜାମ୍ପଲ୍ ଦେଖେଇଲି କି ପିଲାମାନଙ୍କୁ ମୁଁ ମୋ ତରଫରୁ ମେସେଜ୍ କରୁଛି, କାହା ପାଖକୁ ମୁଁ କଲ୍ ବି କରିନି। ସିଙ୍ଗିଲ୍ ପର୍ସନ୍ ଅପଡ଼େଟ୍ ପାଇଁ କାହା ପାଖକୁ ମୁଁ କଲ୍ କରିନି, କାରଣ ମୁଁ ବି ନିଜେ ଫିଜିକାଲ୍ ମେଡ଼ିକାଲ ଦେଇଛି, ପ୍ରୋସେସ୍ ସବୁ ମୁଁ ଫଲୋ କରିକି ଆସିଛି। ତ ସେଇଠି ପିଲାମାନଙ୍କ ମାହୋଲ କ'ଣ ଥିବ, କିଏ କାହାର ଘର ସହିତ କଥା ହେଉଥିବ, କାହାର କ'ଣ ପ୍ରୋବ୍ଲେମ୍ ଥିବ, କିଏ କେଉଁ ଟେନସନ୍ରେ ଥିବ, ମେଡ଼ିକାଲକୁ ନେଇକି ହେଉ କି ତାର ଡକୁମେଣ୍ଟକୁ ନେଇକି କୌଣସି ପ୍ରକାର ଟେନସନ୍ ଥିବ, ତ ମୁଁ କାହାକୁ ପର୍ସନାଲି ଏମିତି ଇଏ କରିନି, କଲ୍ କରିନି, କିନ୍ତୁ ମେସେଜ୍ କରିଛି। ଯେଉଁମାନେ ମେସେଜ୍ର ରିପ୍ଲାଏ କରନ୍ତି ନାହିଁ, ମେସେଜ୍ ସିନ୍ କରିବେ। ବାକି ରହିଲା କଥା, ପିଲାମାନେ ତ ଅପଡ଼େଟ୍ ନଦେଲେ ମୁଁ ଅପଡ଼େଟ୍ କରିପାରିବି ନାହିଁ। ଦେଖନ୍ତୁ, ଆଜିର ଯେଉଁ ପିଲାମାନେ ଥିଲେ, ତାଙ୍କ ପାଖରୁ ଯାହା ଅପଡ଼େଟ୍ ମୋତେ ମିଳିଛି ଯେ କେତେ ପିଲା ଆଜି ମେଡ଼ିକାଲ ଦେଇଥିଲେ। ଟୋଟାଲ୍ 41 ପିଲା ମେଡ଼ିକାଲ ଦେଇଥିଲେ, ଯେଉଁମାନେ କାଲି ମେଡ଼ିକାଲ ଥିଲା। ଆଉ ସେମାନଙ୍କର ରନିଂ ଗୋଟେ ଦିନ ପୂର୍ବରୁ ହେଇଥିଲା, ମାନେ ଆଜି ହେଲା 28, ତ ଆପଣଙ୍କର 27ରେ ତାଙ୍କର ମେଡ଼ିକାଲ ଷ୍ଟାର୍ଟ ହେଇଲା, ତ 26ରେ ସେମାନଙ୍କର ଫିଜିକାଲ ଥିଲା। ତ ଗୋଟେ ଡେ ପରେ ହେଉଛି ମେଡ଼ିକାଲ। ତ ମୁଁ କହିବା ପାଇଁ ଚାହୁଁଛି, ଟୋଟାଲ୍ ଯେଉଁମାନଙ୍କର ମେଡ଼ିକାଲ ଆଉ ଫିଜିକାଲ ପୁରା ପାସ୍ ଆଉଟ୍ ଟୋଟାଲ୍ କମ୍ପ୍ଲିଟ୍ ହେଉଛି, 2 ଡେଟ୍ରେ ହେଇ, ମାନେ 2 ଦିନରେ କମ୍ପ୍ଲିଟ୍ ହେଇଯାଉଛି, 2 ଦିନ ଭିତରେ। ବାକି କାଲି ପିଲାଙ୍କର ଟିକେ ଏକ୍ସଟ୍ରା ଟାଇମ୍ ଲାଗିଥିଲା, ଯେଉଁ ମେଡ଼ିକାଲ ପ୍ରୋସେସ୍ ଲେଟ୍ ହେଇଥିଲା। ତ କାଲି ଆଜି ତାଙ୍କୁ ଅପଡ଼େଟ୍ ତାଙ୍କର କରିଦିଆଗଲା। ତ କେତେ ପିଲା ଫିଟ୍ ହେଲେ, ତ ଆପଣମାନଙ୍କୁ ମୁଁ ପ୍ରଥମେ କହିଦେବା ପାଇଁ ଚାହୁଁଛି, ଟୋଟାଲ୍ ତାଙ୍କର 41 କ୍ୟାଣ୍ଡିଡେଟ୍ ଫିଜିକାଲ ପାସ୍ ହେଇକି, ଆପଣ DV pass ହେଇକି ମେଡ଼ିକାଲ ପାଇଁ ଯାଇଥିଲେ। ସେଥିରୁ ଆପଣଙ୍କର ଟୋଟାଲ୍ 15 ପିଲାଙ୍କ ପାଖାପାଖି ପିଲାଙ୍କ ରିମେଡ଼ିକାଲ ଲାଗିଛି, ବାକି ପିଲା ସବୁ ଫିଟ୍ ହେଇଯାଇଛନ୍ତି। ତ ଯେଉଁ 15 ପିଲାଙ୍କ ରିମେଡ଼ିକାଲ ଲାଗିଛି, ସେଥିରୁ ଅଧିକ ପିଲାଙ୍କର ବୋଧେ ନକ୍ ନି ଆଉ ଆପଣଙ୍କର distance vision, colour vision problem ଅଛି। କିଛି ପିଲାଙ୍କର ଆପଣଙ୍କର ପ୍ରାଇଭେଟ୍ ପାର୍ଟରେ ବି ପ୍ରୋବ୍ଲେମ୍ ରହିଛି। ଆଉ ଡିଷ୍ଟାନ୍ସ ଭିଜନ୍, କଲର୍ ଭିଜନ୍ ସ୍କୁଇଣ୍ଟରେ ସାୟଦ ଗୋଟେ ପିଲାର ପ୍ରୋବ୍ଲେମ୍ ରହିଛି। ବାକି ଡିଷ୍ଟାନ୍ସ ଭିଜନ୍, କଲର୍ ଭିଜନ୍ରେ ପିଲାଙ୍କର ପ୍ରୋବ୍ଲେମ୍ ରହିଛି। ବାକି ସବୁ ଟେଷ୍ଟ ଗୁଡ଼ା ନର୍ମାଲ୍ ହେଉଛି। ଏମିତି ଟେଷ୍ଟ ନାହିଁ କି ଭୁବନେଶ୍ୱର ସେଣ୍ଟରରେ ପୁରା ଇଜି କରାହେଉଛି। ଯେମିତି ପୂର୍ବଥର 2022ର ଯେଉଁ ଭର୍ତ୍ତି ବାହାରିଥିଲା, 2023ରେ ତାର ସବୁ ପ୍ରୋସେସ୍ ହେଉଥିଲା। ଯେଉଁମାନେ ଦେଇଥିବ ମେଡ଼ିକାଲ, ଯେତେ ଇଜି ହେଉଥିଲା ସେତେ ଇଜି ହେଉନି। ପୂର୍ବଥର ତ ବହୁତ ସାରା ମେଡ଼ିକାଲ ଟେଷ୍ଟ ସ୍କିପ୍ ହେଇଯାଇଥିଲା। ମୁଁ ବି ନିଜେ ମେଡ଼ିକାଲ ଦେଇଛି ପୂର୍ବଥର। ତ ଆପଣ ଯେଉଁମାନେ ଫିଜିକାଲ ମେଡ଼ିକାଲ ଦେଇଛ ସେ ଭୁବନେଶ୍ୱର ସେଣ୍ଟର, ସେମାନେ ଜାଣିଥିବ କି କେମିତି କ'ଣ ମେଡ଼ିକାଲ ସବୁ ଆରଥର। ଯେହେତୁ ଆରଥର ଇଜି ହେଇଥିଲା ମେଡ଼ିକାଲ ପ୍ରୋସେସ୍, ଯେଉଁମାନେ ଏଇଥର ପୁଣି ଦେବାକୁ ଯାଉଛନ୍ତି, ସେମାନେ ଜାଣିଥିବେ କି ଆରଥର ତ ଇଜି ହେଇଥିଲା, ଏଥର ଟିକେ ଚେକ୍ ହେଉଥିବ, ତାଙ୍କୁ ହାର୍ଡ଼ ଲାଗୁଥିବ। ତ ହାର୍ଡ଼ କିଛି ନୁହଁ। ତ ଆର୍ମିର ମେଡ଼ିକାଲ ସହିତ କମ୍ପେୟାର କଲେ ଇଏ ତ କିଛି ହାର୍ଡ଼ ନୁହଁ, କିନ୍ତୁ ପୂର୍ବଥର ଅପେକ୍ଷା ଏଥର ଟିକେ ହାର୍ଡ଼ ହେଉଛି ମେଡ଼ିକାଲ। ପୁରା ଟେକ୍ନିକ୍ ଚେକ୍ କରୁଛନ୍ତି, ପୁରା କମ୍ପ୍ଲିଟଲି ସବୁ ଚେକ୍ ହେଉଛି। ପୂର୍ବଥର କିଛି ସ୍କିପ୍ ହେଉଥିଲା, ଏଥର ସ୍କିପ୍ ହେଉନି। ବାକି ଯେଉଁମାନଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି, ତୁମର ତ RME ଲାଗିବ, କେହି ଆପଣଙ୍କୁ ବଞ୍ଚେଇ ପାରିବେ ନାହିଁ ସେଇଠି। ପ୍ରୋବ୍ଲେମ୍ ଅଛି ତ RME ଲାଗିବ। ବାରମ୍ବାର କୋଶ୍ଚିନ୍ କଲେ ସେଇଟା ଚେଞ୍ଜ ହେଇପାରିବ ନାହିଁ। ବାକି RME ଲାଗିଲା ମାନେ ତୁମକୁ ନେକ୍ସଟ ଡେ ରହିବା ପାଇଁ ପଡ଼ିବ ସେଇଠି। ତ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ରହିଲେ RME ଲାଗୁଛି, ବାକି ମୁଁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ମେଡ଼ିକାଲ ପ୍ରୋସେସ୍ ବିଷୟରେ ଜାଣିନ ଆଗରୁ, ତ ମେଡ଼ିକାଲ ପ୍ରୋସେସ୍ରେ କ'ଣ କ'ଣ ଟେଷ୍ଟ ହୁଏ, ତାପରେ ଅଲରେଡ଼ି ଗୋଟେ ଭିଡ଼ିଓ ମୁଁ ଚ୍ୟାନେଲରେ କରିସାରିଛି। ତ ସେଇଟା ଯାଇକି ତୁମେ କେଉଁଠୁ ପାଇପାରିବ? ଆଇଦର ଚ୍ୟାନେଲରେ ପାଇଯିବ ସର୍ଚ୍ଚ କଲେ, ନାଇଁ ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କଟା ଦେଇଦେଉଛି, ସେଇଠୁ ଯାଇକି କ୍ଲିକ୍ କରିକି ତୁମେ ସେ ଭିଡ଼ିଓଟା କମ୍ପ୍ଲିଟ୍ ଦେଖିପାରିବ ଯେ କ'ଣ କ'ଣ ସବୁ ଟେଷ୍ଟ ହୁଏ। ପୁରା ଟୋଟାଲ୍ ଗୋଟେ ବି ଟେଷ୍ଟ ମୁଁ ସେଥିରେ ସ୍କିପ୍ କରିନି, ଟୋଟାଲ୍ ସବୁ ଟେଷ୍ଟ କହିଛି, କ'ଣ କ'ଣ ସବୁ ଟେଷ୍ଟ ହୁଏ ଏସ୍ଏସ୍ଜିଡ଼ିର, ସେଇ ସବୁ ଟେଷ୍ଟ ବିଷୟରେ କହିଛି। ତ ଚାଲନ୍ତୁ ଦେଖିବା କି କେଉଁ କେଉଁ ପ୍ରୋବ୍ଲେମ୍ ହେଲେ ପିଲାଙ୍କୁ ବେଶୀ ରିମେଡ଼ିକାଲ ଲାଗୁଛି। ତ ପ୍ରଥମ କଥା ହେଉଛି, ଆପଣଙ୍କର ବେଶୀ ପିଲାଙ୍କର ରିମେଡ଼ିକାଲ ତ ଲାଗୁନି ବ୍ଲଡ଼ରେ ବେଶୀ ପିଲାଙ୍କର, କିନ୍ତୁ ହିମୋଗ୍ଲୋବିନରେ କିଛି ପିଲାଙ୍କର ପ୍ରୋବ୍ଲେମ୍ ହେଇଛି। ତ ଭୁବନେଶ୍ୱର ସେଣ୍ଟରରେ ଯଦି ଆପଣଙ୍କର ନର୍ମାଲି ଆପଣଙ୍କର କ'ଣ ହେଉଛି ନା, ଯେଉଁ ଟେଷ୍ଟଟା ହେଉଛି ଆପଣଙ୍କର ଏଇଭଳିଆ ଗୋଟେ ମେସିନ୍ ଅଛି, ସେଥିରେ ଆପଣଙ୍କର ଜଷ୍ଟ ପିନ୍ ଗୋଟେ ପିନ୍ ଅଫ୍ ମାନେ ଲଗେଇକି ସେଇଠି ଆପଣଙ୍କର ବ୍ଲଡ଼ ଟିକେ କାଢ଼ି ନେଉଛନ୍ତି, ସେଇଠୁ ଆପଣଙ୍କର ଏଇ ଇଏରେ ଚେକ୍ ହେଉଛି। ତ ଆପଣଙ୍କ ହିମୋଗ୍ଲୋବିନ୍ 12+ ରହିବା ଦରକାର, 12 ପଏଣ୍ଟ ପ୍ଲସ୍ ରହିବା ଦରକାର। ଯଦି କାହାର 12 ପଏଣ୍ଟରୁ କମ୍ ରହୁଛି, ଯଦି 11 ପ୍ଲସ୍ ସମଥିଙ୍ଗ ରହୁଛି, ତାହେଲେ ଭୁବନେଶ୍ୱର ସେଣ୍ଟରରେ ଫିଟ୍ କରୁଛନ୍ତି। ଯଦି ତା ତଳକୁ ରହୁଛି, ସେମାନେ ତ ରିମେଡ଼ିକାଲ ଦେବେ ହିଁ ଦେବେ। ବାକି ଯେଉଁମାନଙ୍କ ରିମେଡ଼ିକାଲ, ଏବେଠୁ ଟେଷ୍ଟ କରିଦିଅ। ହିମୋଗ୍ଲୋବିନ୍ରେ ଡାଉଟ୍ ଅଛି, ଟେଷ୍ଟ କରିପାରିବ ନିୟରେଷ୍ଟ ନିଜର ପାଥୋଲୋଜିରେ। ସେଇଠୁ ଟେଷ୍ଟ କଲା ପରେ ଯଦି କାହାର କମ୍ ଆସୁଛି, ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରିକି ନିଜେ ସେଇଟା ମେଡ଼ିସିନ ଖାଇବ, ସେଇଟା ଠିକ୍ ହେଇଯିବ, କିଛି ବଡ଼ ପ୍ରୋବ୍ଲେମ୍ ନୁହେଁ। ବାକି ବ୍ଲଡ଼ ପ୍ରେସର ଆପଣଙ୍କର 140/90+ କିଛି ରହିଲେ ଆପଣଙ୍କର ସେଇଟା ହେଇଯାଉଛି। ବାକି ଯଦି 140ରୁ ଏକ୍ସଟ୍ରା ହେଉଛି ବା 100 ପାଖାପାଖି ପଳେଇ ଆସୁଛି, ତାହେଲେ ସେଇଟା ଆପଣଙ୍କର ଟିକେ ହାଇପର ଟେନସନ୍ ରହୁଛି, ତେଣୁ ଆପଣଙ୍କର ରିମେଡ଼ିକାଲ ଲାଗିବାର ଚାନ୍ସ ରହୁଛି। ବାକି ଭୁବନେଶ୍ୱର ସେଣ୍ଟରରେ ଏମିତି କାହାକୁ ମୁଁ ଦେଖିନି ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ହୁଏ। ବାକି ଯାହାର ବି ଟିକେ ହୁଏ, ତାକୁ ଏମିତି 10-12 ଥର, ମାନେ କ'ଣ 10-12 ଥର ନାହିଁ ତ 5-6 ଥର ଏମିତି ଟ୍ରାଏ କରନ୍ତି ତାକୁ ଫିଟ୍ କରିବା ପାଇଁ। କାରଣ ବ୍ଲଡ଼ ପ୍ରେସରଟା ଏମିତି ବଡ଼ ପ୍ରୋବ୍ଲେମ୍ ନୁହଁ ପିଲାଙ୍କ ପାଇଁ। ମାନେ କମ୍ ବୟସର ପିଲା ସମସ୍ତଙ୍କ ବ୍ଲଡ଼ ପ୍ରେସର ଥାଏ କି? ତ ପିଲାଙ୍କ ମେଡ଼ିକାଲ ଟେନସନ୍ ନେଇକି ବ୍ଲଡ଼ ପ୍ରେସର ବଢ଼ିଯାଏ, ତ ସେଇ ଲାଗି ଟିକେ ପ୍ରେସର ରହିକି ସେ ପିଲାଙ୍କୁ ବ୍ଲଡ଼ ପ୍ରେସର ବଢ଼େ। ତ ଡକ୍ଟର ବି ସେଇଟା ଜାଣନ୍ତି, ତେଣୁ ସେଇଟା ବେଶୀ ପଏଣ୍ଟ କାହାକୁ ଦିଅନ୍ତିନି। ତ ନେକ୍ସଟ ହେଉଛି ଆପଣଙ୍କର, ନେକ୍ସଟ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁଟା ଆପଣଙ୍କର I test, ଯେଉଁଟାକି ଆପଣଙ୍କର ରହୁଛି ଆଇର ଟେଷ୍ଟ। ଆଇର ଟେଷ୍ଟରେ ଆପଣଙ୍କର ତିନି ପ୍ରକାର ଟେଷ୍ଟ ହେଉଛି, ତିନି ପ୍ରକାର ନାହିଁ, ଚାରି ପ୍ରକାର ଟେଷ୍ଟ ହେଉଛି। ସର୍ଟ ଭିଜନ୍, ସର୍ଟ ଭିଜନ୍ ତ କାହାକୁ ପ୍ରୋବ୍ଲେମ୍ ନଥିବ ମୋତେ ଲାଗୁନି। ବାକି ଡିଷ୍ଟାନ୍ସ ଭିଜନ୍ ତ ବହୁତ ପିଲାଙ୍କୁ ଲାଗୁଛି। କଲର୍ ଭିଜନ୍ରେ ଯାହାର ପ୍ରୋବ୍ଲେମ୍ ଅଛି ନା, ଯାହାକୁ କଲର୍ ଭିଜନ୍ର ପ୍ରୋବ୍ଲେମ୍ ଅଛି, ଆପଣ ପରମାନେଣ୍ଟଲି ଆଉଟ୍ ମେଡ଼ିକାଲରୁ, ଡିଫେନ୍ସର କୌଣସି ପ୍ରକାର ଏକ୍ଜାମରେ ଆପଣ ପାସ୍ ହେଇପାରିବେନି। କାରଣ କଲର୍ ବ୍ଲାଇଣ୍ଡନେସ୍ ଏମିତି ଗୋଟେ ପ୍ରୋବ୍ଲେମ୍ ଯେଉଁଟାକୁ ଠିକ୍ କରାଯାଇପାରିବ ନାହିଁ। ବାକି ରହିଲା ସ୍କୁଇଣ୍ଟ। ସ୍କୁଇଣ୍ଟ ବି ଗୋଟେ ସେମିତି ପ୍ରୋବ୍ଲେମ୍, ଯାହାର ଟେରା ଆମେ କହୁଛେ, ଯେଉଁମାନଙ୍କର ଦେଖିବାର ଯେଉଁ ଇଏଟା ରହିଛି, ଆମେ ଧର ଷ୍ଟ୍ରେଟ୍ ଦେଖୁଛେ, ସେମାନଙ୍କର ଆଖି ଡୋଳା ଟିକେ ବଙ୍କେଇକିନା ରହେ, ଯେଉଁଥିଫଳରେ ସେମାନେ ଷ୍ଟ୍ରେଟ୍ ଦେଖିପାରନ୍ତିନି। ତେଣୁ ସେଇ ଲାଗି ସେମାନଙ୍କୁ ବି ବାହାର କରାଯାଏ। ଯେଉଁମାନଙ୍କର ସ୍କୁଇଣ୍ଟ ଥିବ, ଆପଣ ଏମିତି ଟେଷ୍ଟ କରାଯାଏ, ଜଷ୍ଟ ଗୋଟେ ଅବଜେକ୍ଟ ମୁଭ୍ କରିକି ଯଦି ଆପଣଙ୍କର ଯେଉଁ ରେଟିନାଟା, ଯେଉଁ ଆଖି ଡୋଳା ରହିଛି, ଯଦି ଠିକ୍ରେ ମୁଭ୍ ହେଉଛି, ତାହେଲେ ଆପଣ ଫିଟ୍ ହେଇଯିବେ। ବାକି ଡିଷ୍ଟାନ୍ସ ଭିଜନ୍ କ'ଣ ଚାର୍ଟ ରହିଥିଲା ଆପଣଙ୍କୁ ଏଠି ମୁଁ ଡିଷ୍ଟାନ୍ସ ଭିଜନ୍ ଯେଉଁ ଚାର୍ଟଟା ଥିଲା, ଆଜି ଭୁବନେଶ୍ୱର ସେଣ୍ଟରରେ କ୍ୟାଣ୍ଡିଡେଟ୍ ସହ କଥା ହେଇଥିଲି, ଏଇଟା ମୁଁ ଲଗେଇ ଦେଉଛି। ଯେଉଁ ଏଓ ଏକ୍ସର ଚାର୍ଟ, ସେଇଟା ଭୁବନେଶ୍ୱର ସେଣ୍ଟରରେ ଟେଷ୍ଟ ହେଉଛି। ଆଉ ଆପଣଙ୍କର ଚାର୍ଟ ଲାଗିନି, ଆପଣ ଜାଣିଥିବେ ବକ୍ସ ଫର୍ମାଟ୍, ଲାଇଟ୍ ଲାଗିଥାଏ ଭିତରେ, ସେଇ ଫର୍ମାଟ୍ରେ ଚେକ୍ ହେଉଛି ମେଡ଼ିକାଲରେ। କୌଣସି ପ୍ରକାର ଚାର୍ଟ ଲଗାଯାଏନି। ଚାର୍ଟ ଯେମିତି ଚାର୍ଟ ଲାଗିଲେ ଆପଣ ଚାର୍ଟଟା ଚେଞ୍ଜ କରାଯାଇପାରିବ, କିନ୍ତୁ ଏଥିରେ ଯେହେତୁ ଅଲରେଡ଼ି ଫିକ୍ସ ଅଛି ଏଓ ଏକ୍ସର, ତ ସେଇଟା ହେଉଛି ଭୁବନେଶ୍ୱର ସେଣ୍ଟର ଏଓ ଏକ୍ସର ଟେଷ୍ଟ ହେଉଛି। ଯେଉଁମାନେ ଆକ୍ଚୁଆଲି ଫିଟ୍ ଥିବେ ତ ଡିଷ୍ଟାନ୍ସ ଭିଜନରେ ଫିଟ୍ ହେଇଯିବେ, ନାଇଁ ତ ଯାହାର ପ୍ରୋବ୍ଲେମ୍ ଥିବ, କିଛି ପିଲା ଟ୍ରିକ୍ ୟୁଜ୍ କରନ୍ତି, ଘୋଷିକି ପଳାନ୍ତି। ସେମିତି ଯଦି ଫିଟ୍, ଯଦି ଭାଗ୍ୟରେ ଥିବ, ଲକ୍ରେ ଥିବ ତ ଫିଟ୍ ହେଇଯିବ, ନହେଲେ ନାହିଁ ଅନଫିଟ୍ ତୁମେ କମ୍ପଲସରି। ନେକ୍ସଟ ଆପଣଙ୍କର ନେକ୍ସଟ ଟେଷ୍ଟ ହେଉଛି ଯେଉଁଟା ସବୁଠୁ ଆପଣଙ୍କର ଦରକାର। କାରଣ ଦେଖନ୍ତୁ, ମୁଁ ସବୁ ଟେଷ୍ଟ ଗୁଡ଼ିକ କହିବିନି ଏଠି, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଥିରେ ପିଲାଙ୍କର ରିମେଡ଼ିକାଲ ଲାଗୁଛି, ସେଇ ଟେଷ୍ଟ ଗୁଡ଼ିକ ମୁଁ ଏଠି କହିଦେଉଛି। ଆଉ ହେଲା ଆଜି ଯାହାର ଡିଏନ୍ଏସ୍ ଅଛି, ଡିଏନ୍ଏସ୍ ତ ଏପର୍ଯ୍ୟନ୍ତ ମୋତେ କିଛି ରିପୋର୍ଟ ମିଳିନି କାହାର ଡିଏନ୍ଏସ୍ରେ ଆର୍ଏମ୍ଇ ଲାଗିଛି। ପିଲାମାନେ ଅପରେସନ୍ କରିଦିଅନ୍ତି, କାରଣ ଏଇଟା ବଡ଼ ପ୍ରୋବ୍ଲେମ୍ ନୁହଁ। ଡିଏମ୍ଇଟା ଆପଣଙ୍କର 10-15 ଦିନରେ ସେଇଟା ଠିକ୍ ହେଇଯିବ। ବାକି ଯଦି ଫିଜିକାଲି ଆପଣ ଏବେ ରିସେଣ୍ଟ କରୁଛନ୍ତି, ତାହେଲେ ଆପଣ ଯଦି ଫିଜିକାଲ୍ ପ୍ରାକ୍ଟିସ୍ କରିବେ, ସେଇଟା ପ୍ରୋବ୍ଲେମ୍ ଦେବ। ତେଣୁ ଟ୍ରାଏ କରିବେ ଆପଣ 2-3 ମାସର ଗ୍ୟାପ୍ ନେଇକି ଏଟାକୁ ଟେଷ୍ଟ କରିବେ, ମାନେ ଅପରେସନ୍ କରିବେ, ଯେମିତି ଆପଣଙ୍କୁ 2-3 ମାସର ଟାଇମ୍ ଗ୍ୟାପ୍ ରହୁଥିବ, ତାହେଲେ ଆପଣ କ୍ଲିଅର୍ ହେଇଯିବେ। ଡିଏନ୍ଏସ୍ର ତ ଏମିତି ଯାହାର ହାଡ଼ ଧର ବଙ୍କା ଥିବ ଏଇ ପୋଜିସନ୍ରେ, ତାକୁ ପ୍ରୋବ୍ଲେମ୍ ହୁଏ। ଏମିତି ଷ୍ଟ୍ରେଟ୍ ଥିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଡିଏନ୍ଏସ୍ର ପ୍ରୋବ୍ଲେମ୍ ଯାହାକୁ ଅଛି, ଏଇଟା ଅପରେସନ୍ ହେବ। ଯଦି ରିସେଣ୍ଟ କରୁଛ, ତାହେଲେ ଆପଣ ଅନଫିଟ୍ ହେବାର ଚାନ୍ସ ଅଛି। ଯଦି ମେଡ଼ିକାଲ ତ ବଞ୍ଚିଗଲ, ଡକ୍ଟର ନ ଦେଖିପାରିଲା ତ ବଞ୍ଚିଗଲ, ବଞ୍ଚିଗଲ, ତ ନ ଦେଖିପାରିବାର ଚାନ୍ସ ନାହିଁ। ତ ଡିଏମ୍ଇ ଆପଣଙ୍କର ଡିଏନ୍ଏସ୍ ଥିଲେ ସେଇଟା ଆର୍ଏମ୍ଇ ଲାଗିବ, ଆର୍ଏମ୍ଇରେ ଯାଇକି ଆପଣ ଅନଫିଟ୍ ହେଇଯିବେ। ବାକି ନେକ୍ସଟ ଆପଣଙ୍କର ହେଉଛି କ୍ୟାରି ଆଙ୍ଗେଲ୍ ରହୁଛି। ଯେଉଁ କ୍ୟାରି ଆଙ୍ଗେଲ୍, ହାତର ଯେଉଁ ଆପଣଙ୍କର କହୁଣୀ ଜାଗା ପୋଜିସନ୍ରୁ ବଙ୍କା ରହୁଛି ଯେଉଁମାନଙ୍କର, ତ ସେମାନଙ୍କର କ୍ୟାରି ଆଙ୍ଗେଲ୍ ପ୍ରୋବ୍ଲେମ୍। ଯାହାର ହାତ ଧର ଫାଟିଥିବ କି ଛୋଟବେଳୁ ବୋନ୍ରେ କିଛି ପ୍ରୋବ୍ଲେମ୍ ଅଛି, ସେମାନଙ୍କର କ୍ୟାରି ଆଙ୍ଗେଲ୍, ତ କ୍ୟାରି ଆଙ୍ଗେଲ୍ ପ୍ରୋବ୍ଲେମ୍ ସେମାନଙ୍କୁ ରହୁଛି। ଯାହାର କ୍ୟାରି ଆଙ୍ଗେଲ୍ ଅଛି ତ ବହୁତ କମ୍ ଚାନ୍ସ ଭାଇ ତୁମେ ଫିଟ୍ ହେବାର। କ୍ୟାରି ଆଙ୍ଗେଲ୍ ପ୍ରୋବ୍ଲେମ୍ ତ ରହିଲା ମାନେ ତୁମେ ଅନଫିଟ୍ ହେଇଯିବ।
ଏଇଟା ରହୁଛି କ୍ୟାରି ଆଙ୍ଗେଲ୍। ବାକି ଧର ଫିଙ୍ଗର ରହୁଛି ଆପଣଙ୍କର ଆଙ୍ଗୁଠି, ତ ଆଙ୍ଗୁଠିରେ ଆପଣମାନଙ୍କର କେମିତି ଦେଖେଇ ଦେଉଛି। ଧର ଆପଣଙ୍କର ଫିଙ୍ଗର ଗୁଡ଼ିକ ଦେଖନ୍ତୁ, ଏମିତିକି ପିଲାଙ୍କର ଷ୍ଟ୍ରେଟ୍ ରହିଛି। ଯଦି ଆପଣଙ୍କର ଷ୍ଟ୍ରେଟ୍ ନାହିଁ, କୌଣସି ଧର ବଲ୍ ବାଜିକି ହଉ, ପିଲାଙ୍କର ବହୁତ ପିଲା କ୍ରିକେଟ୍ ମାନେ ଖେଳୁଛନ୍ତି, ବଲ୍ ବାଜିକି ହଉ, କୌଣସି ଆକ୍ସିଡେଣ୍ଟରେ ହଉ, ଯଦି ଫିଙ୍ଗର ଗୁଡ଼ିକ ବଙ୍କା ହେଇଯାଇଛି ନା, ସେଠି ପ୍ରୋବ୍ଲେମ୍ ଅଛି। ତ ଫିଙ୍ଗର ବି ଚେକ୍ ହୁଏ। ତ ଭାବିବନି କି ଫିଙ୍ଗର ଚେକ୍ ହେବନି, ଫିଙ୍ଗର ବି ଚେକ୍ ହେବ। ଯଦି ଆପଣଙ୍କର ଅନଫିଟ୍ ହେବାର ଥିବ ନା, ତ ଫିଟ୍ ଥିଲେ ବି ଆପଣଙ୍କର କେଉଁଠି ନା କେଉଁଠି ଗୋଟେ ପଏଣ୍ଟ ବାହାରିଯିବ, ଯଦି ଅନଫିଟ୍ ହେବାର ଥିବ ଭାଗ୍ୟରେ। ବାକି ଯଦି ଫିଟ୍ ହେବାର ଥିବ, ଆରଥର ପରିକା କିଛି ପିଲା ଜଣଙ୍କର ଫିଟ୍ ଅନଫିଟ୍ ପ୍ରୋବ୍ଲେମ୍ ଅଛି, ଯେଉଁମାନେ ଅନଫିଟ୍ ହେଇପାରିଥାନ୍ତେ, କିନ୍ତୁ ମେଡ଼ିକାଲ ଇଜି ଥିଲା, ପାସ୍ ହେଇଗଲେ, ଜବ୍ ବି କରିଛନ୍ତି ପିଲା, ବହୁତ ପିଲା ଅଛନ୍ତି। ବାକି ଏଥର ଟିକେ ହାର୍ଡ଼ ହେଉଛି ମେଡ଼ିକାଲ ପୂର୍ବଥର ଅପେକ୍ଷା। ଯେଉଁମାନେ କହୁଛନ୍ତି କି ନାଇଁ, ନର୍ମାଲ୍ ହେଉଛି, ମୁଁ କହିବା ପାଇଁ ଚାହୁଁଛି, ଆରଥର ତ ମେଡ଼ିକାଲ ଦେଇନ, ଆଉ ଏଥର ତ ଦେଇଥାନ୍ତ, ଜାଣିଥାନ୍ତ ଆରଥରର ମେଡ଼ିକାଲ କେମିତି। ଆରଥର ପୁରା ପ୍ରୋସେସ୍, ବହୁତ ପ୍ରୋସେସ୍ ସ୍କିପ୍ ହେଇଯାଉଥିଲା, ଏଥର କିନ୍ତୁ ସ୍କିପ୍ ହେଉନି, ଟୋଟାଲି ଚେକ୍ ହେଉଛି। ଭୁବନେଶ୍ୱରରେ ବି ଯେଉଁ ସେଣ୍ଟର ବି ହେଉ, ଭୁବନେଶ୍ୱରରେ ତ ନର୍ମାଲ୍ ଅଛି ଅଲଗା ସେଣ୍ଟର ଅପେକ୍ଷା। ଭୁବନେଶ୍ୱରରେ ଏତେ ହାର୍ଡ଼ ହେଉନି ଅଲଗା ସେଣ୍ଟର ଅପେକ୍ଷା, ଇଜିଲି ଚେକ୍ ହେଉଛି। ବାକି ସବୁ ଗୁଡ଼ିକ ଚେକ୍ ହେଉଛି। ଯଦି ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି, ତ ଅନଫିଟ୍ ହେବାର ବହୁତ ବହୁତ ଚାନ୍ସ ରହୁଛି। ବାକି ତାପରେ ନେକ୍ସଟ ହେଉଛି ତାପରେ ସେମାନେ ଯେଉଁ ହାତ ଝାଳ ହେବା, ଯେଉଁ ହାଇପର ହାଇଡ୍ରୋସିସ୍, ହାତର ଝାଳ ହେବା, ସେଇଟା ବି ଚେକ୍ ହେଉଛି। ପୂର୍ବଥର ବହୁତ ପିଲାଙ୍କର ହାଇପର ହାଇଡ୍ରୋସିସ୍ ଥିଲା, ଯେଉଁମାନେ ନିଜେ ବି କନଫର୍ମ କରିଛନ୍ତି କି ନାଇଁ, ଆମର ଏଇ ପ୍ରୋବ୍ଲେମଟା ଅଛି, କିନ୍ତୁ ଆମର ଚେକ୍ ହେଇନି। ତ ଏଥର ଯଦି ପ୍ରୋବ୍ଲେମ୍ ଅଛି ତ, କାରଣ ଏଥର ବି ପିଲାଙ୍କୁ ମିଳିଛି ରିମେଡ଼ିକାଲ ହାଇପର ହାଇଡ୍ରୋସିସ୍ ଲାଗି। ଯେଉଁମାନଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି, ଧରା ପଡ଼ିଯିବ ତୁମେ। ଆଉ ରିମେଡ଼ିକାଲ ଯଦି ତୁମର ରିମେଡ଼ିକାଲ ଲାଗିଯାଇଛି ନା, ରିମେଡ଼ିକାଲ ଆପଣଙ୍କର କେମିତି ବି ହଉ, ଆପଣଙ୍କର ସେ ନେଇକି କାଚ ଉପରେ ହାତ ରଖିକି ହଉ, ଗ୍ଲାସ୍ ଉପରେ ଆପଣ ଯେଉଁ ରଖାହେଉଛି ହାତ, ସେଥିରେ କ୍ଲିଅର୍ ଜଣାପଡ଼ିଯିବ ହାତରୁ ଝାଳ ବାହାରୁଛି କି ନାହିଁ। ସେମାନେ ଚେକ୍ ବି କରିନେବେ, ପୋଛିକି ହଉ, କୌଣସି ଇଏ କରିକି। ତ ଏଥିପାଇଁ ଆପଣମାନଙ୍କୁ ବି ମେଡ଼ିସିନ କିଛି ପିଲା ୟୁଜ୍ କରନ୍ତି, ତ ମେଡ଼ିସିନ ୟୁଜ୍ରେ ବି ଭଲ ହେଇଯାଏ। ବାକି ଯଦି ରିସେଣ୍ଟ ଆପଣଙ୍କର ହେଇଛି, ଆପଣ ମେଡ଼ିସିନ ୟୁଜ୍ କରିନାହାନ୍ତି, ତ ଫିଟ୍ ହେବାର ବହୁତ କମ୍ ଚାନ୍ସ ଅଛି। ହାଇପର ହାଇଡ୍ରୋସିସ୍ ଗୋଟେ ବଡ଼ ପ୍ରୋବ୍ଲେମ୍, ଯେଉଁଥିପାଇଁ ପିଲା ବି ଅନଫିଟ୍ ହୁଅନ୍ତି, ଜୀବନ ସାରା ଅନଫିଟ୍ ହେଇଯାନ୍ତି, କାରଣ ଏଇଟା ଭଲ ହେବାର ବହୁତ କମ୍ ଚାନ୍ସ। ନେକ୍ସଟ ହେଉଛି ଆପଣଙ୍କ ଯଦି ଆପଣଙ୍କର ଟାଟୁ ରହୁଛି, ବର୍ନ ମାର୍କ ରହୁଛି, କଟ୍ ମାର୍କ ରହୁଛି, ତାପରେ ଅପରେସନ୍ ମାର୍କ ରହୁଛି, ତାହେଲେ ଏଥିରେ ବି ପ୍ରୋବ୍ଲେମ୍ ଅଛି। ଟାଟୁ ଯଦି ଯେମିତି ଦେଖିବେ ଆପଣଙ୍କର ବଡ଼ ସାଇଜ୍ର ରହୁଛି, ତାହେଲେ ସେଇଟା ବି ପ୍ରୋବ୍ଲେମ୍ ଅଛି। ଯଦି ନିଜ ନେମ୍ ଟାଟୁ ରଖିଛନ୍ତି ବହୁତ ଛୋଟ ଆକାରରେ ଏଇ ରିଷ୍ଟ ଏରିଆରେ, ତ ସେଇଟା ଫିଟ୍ ହେବାର ବହୁତ ଚାନ୍ସ ରହିଛି। ବାକି ଯଦି ଅଲଗା କିଛି ଟାଟୁ କରିଛ, ତ ଅନଫିଟ୍ ହେବାର ଚାନ୍ସ ଅଛି। କିନ୍ତୁ ଟାଟୁରେ ବହୁତ କମ୍ ପିଲା ଫିଟ୍ ହୁଅନ୍ତି। ଟାଟୁରେ ଏମିତି ସେ ଛାଡ଼ନ୍ତି ନାହିଁ ଇଜିଲି। ବାକି ଯଦି ଏଇ ରିଷ୍ଟ ଏରିଆରେ ତୁମେ କଟ୍ ମାର୍କ ଅଛି ନା, ହାତ ଫାତ କାଟିଛ, ତ ଭାବିନ କି ତୁମର ଗଲା, ଚାନ୍ସ ନାହିଁ ଆଉ ଫିଟ୍ ହେବାର। ବାକି ନେକ୍ସଟ ହେଉଛି ବର୍ନ ମାର୍କ, ଏମିତି ଧର ଷ୍ଟ୍ରେଚ୍ ମାର୍କ ଅଛି, ସେଗୁଡ଼ା କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବହୁତ ବଡ଼ ଅଛି, ତାହେଲେ ଟିକେ ପ୍ରୋବ୍ଲେମ୍ ରହୁଛି ବା ଟିକେ ଇସ୍ୟୁ ରହୁଛି। କିନ୍ତୁ ଛୋଟ ଛୋଟ ମାର୍କ ଅଛି, ଯେମିତି କଟିଯିବାର, ଖଣ୍ଡିଆ ହେବାର, ସେଇଟା ତ ନର୍ମାଲ୍ ହେବ ନା ସମସ୍ତଙ୍କ ବଡ଼ିରେ, ତ ସେଇଟା କିଛି ପ୍ରୋବ୍ଲେମ୍ ହେବନି। ତ ଛୋଟ ଛୋଟ ଅଛି କଟିବାର ମାର୍କ, ସେଗୁଡ଼ା ପାଇଁ କିଛି ଟେନସନ୍ ନେବନି। ସେଇଟା ତୁମେ କେହି ଅନଫିଟ୍ ହେବନି। ଯେଉଁ କଟ୍ ମାର୍କ ଅଛି, ଅପରେସନ୍ ମାର୍କ ଅଛି, ଯଦି ଅପରେସନ୍ ରିସେଣ୍ଟ ହେଇଛ, ଅପରେସନ୍ ପାଇଁ 6 ମାସର ରହୁଛି ପିରିୟଡ଼। ତ 6 ମାସ ପୂର୍ବରୁ ଯଦି ଆପଣ ମେଡ଼ିକାଲରୁ 6 ମାସ ଭିତରେ ଯଦି ଆପଣଙ୍କର ମେଡ଼ିକାଲ ପଡ଼ିଯାଇଛି ଅପରେସନ୍ର, ତାହେଲେ କମ୍ ଚାନ୍ସ ରହୁଛି, କିନ୍ତୁ ସେମାନେ ଫିଟ୍ କରିଦିଅନ୍ତି। କାରଣ ଗୋଟେ ପିଲା ଫିଜିକାଲି ଫିଟ୍ ଅଛି, ରନିଂ ପାସ୍ କରିକି ଆସିଛି ନା ରିସେଣ୍ଟ, ତ ତାର କିଛି ପ୍ରୋବ୍ଲେମ୍ ନଥିବ। କିନ୍ତୁ ତୁମେ ଟ୍ରାଏ କରିବ କି ମେଡ଼ିକାଲ ଦେବାକୁ ଯାଉଛ, ଅପରେସନ୍ କରିଛ, ତ ସେଇ ସାର୍ଟିଫିକେଟ୍ଟା 6 ମାସ ପୁରୁଣା ହେବା ଦରକାର। ତ ନେକ୍ସଟ ହେଉଛି ଆପଣ ନେକ୍ସଟ ହେଉଛି ଭେରିକସ୍ ଭେନ୍। ଭେରିକସ୍ ଭେନ୍ ଗୋଟେ ସାଂଘାତିକ ପିଲାଙ୍କ ପାଇଁ ଟେନସନ୍ ପାଲଟିଛି। ପୂର୍ବଥର ଭେରିକସ୍ ଭେନ୍ରେ ବୋଧେ କେହି ପିଲା ଅନଫିଟ୍ ହେଇନଥିବେ ବା ରିମେଡ଼ିକାଲ ପାଇନଥିବେ ମୋତେ ଲାଗୁଛି, କାରଣ ମୁଁ ବି ଦେଖିନି। କାରଣ କେହି ଆମ ଗ୍ରୁପ୍ରେ ତ ଗୋଟେ ପିଲାର ଲାଗିଥିଲା କେବଳ ଡିଷ୍ଟାନ୍ସ ଭିଜନରେ, ବାକି ସମସ୍ତେ ଫିଟ୍ ଥିଲେ। ସେଇଦିନ ଆମ ଡେଟ୍ରେ ବୋଧେ ବହୁତ କମ୍ ପିଲାଙ୍କ ରିମେଡ଼ିକାଲ ଲାଗିଥିଲା, 4ରୁ 5 ଜଣ ପିଲାଙ୍କର 100 ପିଲା ଭିତରେ। ତ କେହି ନଥିଲେ ଏମିତି। ଯାହାର ଯଦି କାହାର ଭେରିକସ୍ ଭେନ୍ ଅଛି, ଦେଖନ୍ତୁ, ଯଦି ଷ୍ଟ୍ରେଟ୍ ଲାଇନ୍, ଏମିତି ଷ୍ଟ୍ରେଟ୍ ଲାଇନ୍ ଯାଉଛି, ସିଙ୍ଗିଲ୍ ଲାଇନ୍ ଗୋଟେ, ତ ଅସୁବିଧା ନାହିଁ। ଯଦି ଏମିତି ଦୁଇ ତିନିଟା ରହୁଛି, ପୁରା କ୍ଲିଅର୍ ଭିଜିବୁଲ୍ ହେଉଛି, ତାହେଲେ ତୁମର ଚାନ୍ସ। କିନ୍ତୁ ଭୁବନେଶ୍ୱରରେ ନା ଯେଉଁ ତିନିଟା ଟେବୁଲ୍ ଅଛି, ସେଥିରୁ ଗୋଟେ ଡକ୍ଟର ଜଣେ ଅଛନ୍ତି, ଯିଏକି ପିଲାମାନେ କହୁଛନ୍ତି କି କେତେ ନମ୍ବର ଟେବୁଲ୍ ମୁଁ କନଫର୍ମ କରିପାରିବିନି, କିନ୍ତୁ ଅଛନ୍ତି ଜଣେ ଡକ୍ଟର ଯିଏକି ଭେରିକସ୍ ଭେନ୍କୁ ପୁରା ଷ୍ଟ୍ରିକ୍ଟଲି ଚେକ୍ କରୁଛନ୍ତି। ଆର୍ମିରେ ଯେମିତି ଜମ୍ପ କରିକି ଚେକ୍ କରନ୍ତି, ସେମିତି କରୁଛନ୍ତି, କିଛି ପିଲା ମୋତେ କହୁଥିଲେ, ବାକି ମୁଁ ବି କନଫର୍ମ ନୁହେଁ। ତ କିନ୍ତୁ ଭେରିକସ୍ ଭେନ୍ ଚେକ୍ ହେଉଛି ଏଥର। ଯାହାର ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି, ତୁମେ ରିମେଡ଼ିକାଲ ପଏଣ୍ଟ ପାଇବ। ଆଉ ଭେରିକସ୍ ଭେନ୍ ଯଦି ଷ୍ଟ୍ରେଟ୍ ଲାଇନ୍ ଏମିତି ଗୋଟେ ଅଛି, ତ ଷ୍ଟ୍ରେଟ୍ ଯଦି ଅଛି, ଗୋଟେ ଲାଇନ୍ ଚାଲିଛି ହାଲକା, ତ ସେଇଥିରେ ଫିଟ୍ ହେଇଯିବ। ବାକି ଯଦି ଏମିତି କ୍ରସ୍ କ୍ରସ୍ ଅଛି କି ଏମିତି ଧର ହେଇଯାଇଛି, ଏମିତି ଜାକି ହେଇଯାଇଛି, ତାହେଲେ ପ୍ରୋବ୍ଲେମ୍ ଅଛି। ଭେରିକସ୍ ଭେନ୍ରେ ଫିଟ୍ ହେବାର ବହୁତ କମ୍ ଚାନ୍ସ ତୁମ ପାଇଁ ଅଛି। ନେକ୍ସଟ ଏଥର ଦେଖନ୍ତୁ ଫ୍ଲାଟ୍ ଫୁଟ୍ ଆଉ ନକ୍ନି, ଏଇଟା ଗୋଟେ ପ୍ରୋବ୍ଲେମ୍। ଫ୍ଲାଟ୍ ଫୁଟ୍ଟା ତ ଟିକେ ଟାଇମ୍ ଲାଗିବ ଠିକ୍ ହେବ, କିନ୍ତୁ ଠିକ୍ ହେଇପାରିବ। ନକ୍ନି ବି ଗୋଟେ ମାସ ଭିତରେ ଜଣେ ଚାହିଁଲେ ଠିକ୍ କରିପାରିବ।
କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ନକ୍ ନି, ଫ୍ଲାଟ୍ ଫୁଟ୍ରେ ତ ବହୁତ ପିଲା ରିମେଡ଼ିକାଲ ପାଉଛନ୍ତି। ଯଦି ଆପଣଙ୍କର ଭାଗ୍ୟ ଭଲ ଅଛି ତ ଫିଟ୍ ହେଇଯିବେ। ଫ୍ଲାଟ୍ ଫୁଟ୍ରେ ତ ଫିଟ୍ ହେବାର ଚାନ୍ସ ନାହିଁ, ଯଦି ପ୍ରୋବ୍ଲେମ୍ ବହୁତ ବଡ଼ ଅଛି, ପୁରା ଫ୍ଲାଟ୍ ଅଛି ପାଦ। ବାକି ନକ୍ ନିରେ ଯଦି ଆପଣ ପାସ୍ ହେଇଗଲେ ତ ହେଇଗଲେ। ବାକି ପୂର୍ବଥର କେହି ପିଲା ନକ୍ ନିରେ ବୋଧେ ହେଇନଥିବେ। ମୋ ଆଗରେ ଗୋଟେ ପିଲା ଥିଲା ଯାହାର ପୁରା କ୍ଲିଅର୍ ଜଣାପଡ଼ୁଥିଲା ନକ୍ ନି। ଯଦି ସେ ଅନଫିଟ୍ ହେଇଥାନ୍ତା ତ ସେଇ ନକ୍ ନିରେ ହିଁ ଅନଫିଟ୍ ହେଇଥାନ୍ତା। ବାକି ତାର ସବୁ ଠିକ୍ ଥିଲା, କିନ୍ତୁ ସେ ଭାଗ୍ୟ ତାର ଭଲ ଥିଲା, ସେ ଫିଟ୍ ହେଇଗଲା। ଦେଖନ୍ତୁ, ନକ୍ ନି ଯାହାର ପ୍ରୋବ୍ଲେମ୍ ଅଛି, ଟ୍ରାଏ କରିବ ଟିକେ ଛଡ଼େଇ ରଖିବା ପାଇଁ। ଭୁବନେଶ୍ୱରରେ କ'ଣ ହେଉଛି, ଗୋଟେ ଗୋଟେ ଜାଗାରେ ଭୁବନେଶ୍ୱରରେ ଯେଉଁ କହୁଛି, ଯେଉଁ ଡକ୍ଟର ଆମର ଟିକେ ହାର୍ଡ଼ ଚେକ୍ କରୁଛନ୍ତି, ଯଦି ଲାଗୁଛି ତାଙ୍କର ପ୍ରୋବ୍ଲେମ୍ ଅଛି, ତାହେଲେ ଶୁଆଇକି ଚେକ୍ କରୁଛନ୍ତି। ଯଦି ଶୋଇକି ଆପଣଙ୍କର ଚେକ୍ ହେଲା ନା ନକ୍ ନି, ତ ଜାଣିବେ କି ଆମେ ରିମେଡ଼ିକାଲ କମ୍ପଲସରି ଆପଣଙ୍କୁ ମିଳିବ। ବାକି ରହିଲା ଫ୍ଲାଟ୍ ଫୁଟ୍। ଫ୍ଲାଟ୍ ଫୁଟ୍ରେ ନିଜେ ବି ଚେକ୍ କରିପାରିବ। ପାଦରେ ଏମିତି ପାଣି ଲଗାଇବ, ପାଣି ଲଗାଇଲା ପରେ ଯଦି ଏମିତି ମାର୍କ ଆସିଯାଉଛି, ତାହେଲେ ଜାଣିବ କି ତୁମେ ଫିଟ୍ ଅଛ। ଯଦି ଏମିତି ପୁରା ଫ୍ଲାଟ୍ ଆସୁଛି, ପୁରା କଭର୍ ଆସୁଛି, ଏଠି ଗ୍ୟାପ୍ ଆସୁନି, ତାହେଲେ ସେଇଟା ଫ୍ଲାଟ୍ ଫୁଟ୍ର ପ୍ରୋବ୍ଲେମ୍। ଫ୍ଲାଟ୍ ଫୁଟ୍ ଥିଲେ ଭାଇ ଏବେ କିଛି କରିହେବନି, ତୁମେ ଅନଫିଟ୍ ହେଇଯିବାର ଚାନ୍ସ ବହୁତ ରହୁଛି। ବାକି ନକ୍ ନି, ଫ୍ଲାଟ୍ ଫୁଟ୍ ଦେଖିବ, କାରଣ ବହୁତ ପିଲାଙ୍କ ଏଥର ରିମେଡ଼ିକାଲ ପଏଣ୍ଟ ନକ୍ ନିରେ, ଫ୍ଲାଟ୍ ଫୁଟ୍ରେ। ମୁଁ ଯାହାକୁ ପଚାରୁଛି, ନକ୍ ନି, ଫ୍ଲାଟ୍ ଫୁଟ୍ରେ ପ୍ରୋବ୍ଲେମ୍ ରହୁଛି ରହୁଛି। ଯେଉଁ ଗ୍ରୁପ୍ରେ ହଉ, ଗୋଟେ ଦୁଇଟା ପିଲା ଥିବେ ଫ୍ଲାଟ୍ ଫୁଟ୍ ନକ୍ ନିର। ମେଡ଼ିକାଲ ଟେଷ୍ଟ ହେଉଛି ମାନେ ଭାଇ distance vision, colour vision, piles ଆଉ ହାଇଡ୍ରୋସିଲ୍ କମ୍ପଲସରି ପିଲା ଥିବେ ଯେଉଁମାନଙ୍କର ପଏଣ୍ଟ ଲାଗିଥିବ। ହାଇଡ୍ରୋସିଲ୍, ପାଇଲ୍ସରେ ଯଦି ପଏଣ୍ଟ ଲାଗିଛି, ଫିଟ୍ ହେବାର ଚାନ୍ସ ନାହିଁ, ଅନଫିଟ୍ ହେଇଯିବ। ବାକି କେହି ରିସ୍କ ନେବନି। ତ ଯଦି ପ୍ରୋବ୍ଲେମ୍ ଅଛି, ଆଗରୁ ତାକୁ ସର୍ଟ ଆଉଟ୍ କରିନିଅ। ଏବେ ତ ଆଉ ଚାନ୍ସ ନାହିଁ ସର୍ଟ ଆଉଟ୍ କରିବା ପାଇଁ, କାରଣ ଏବେ ଅପରେସନ୍ କଲେ ବି ଫିଟ୍ ହେବାର ବହୁତ କମ୍ ଚାନ୍ସ। ତ knock knee, hydrocele, piles, colour vision, distance vision, flat foot, ଏଗୁଡ଼ା ପ୍ରୋବ୍ଲେମ୍ ଯଦି ଅଛି ବଡ଼ିରେ, ତ ଭାଇ ଆଗରୁ କ୍ୟୁଅର୍ କର। ଯଦି କ୍ୟୁଅର୍ ନ କରିଛ, ଡିଷ୍ଟାନ୍ସ ଭିଜନ୍ ତ କ୍ଲିଅର୍ ହେଇପାରିବ ଅପରେସନ୍ ଦ୍ୱାରା, ଭାଇ କଲର୍ ଭିଜନ୍ ଚାନ୍ସ ନାହିଁ। ହାଇଡ୍ରୋସିଲ୍, ପାଇଲ୍ସ ବି ଅପରେସନ୍ ଦ୍ୱାରା ଠିକ୍ ହେଇପାରୁଛି, ମେଡ଼ିସିନ ଦ୍ୱାରା ଠିକ୍ ହେଇପାରୁଛି। ଯଦି ଫାଷ୍ଟ ଷ୍ଟେଜ୍ରେ ଅଛି, ତାହେଲେ ଫିଟ୍ ହେଇଯିବ। ବାକି ହାଇଡ୍ରୋସିଲ୍, ପାଇଲ୍ସରେ ରିସେଣ୍ଟ ବହୁତ ପିଲା, ଫାଷ୍ଟ ଡେରେ ଗୋଟେ ପିଲା ଥିଲା, ମୁଁ ତା ସହିତ କଥା ହେଇଥିଲି, ହାଇଡ୍ରୋସିଲ୍ ତାର ପ୍ରୋବ୍ଲେମ୍ ଥିଲା, ପରେ ଯାଇକି ସେ ଅନଫିଟ୍ ହେଇଗଲା। ପାଇଲ୍ସ ବି ଯଦି ଆପଣଙ୍କର ଅଛି, ଚେକ୍ ହେଉଛି, ଧରା ପଡ଼ିଯାଉଛନ୍ତି, ତାହେଲେ ଆପଣଙ୍କର ଅନଫିଟ୍ ହେଇଯିବ। ବାକି ଆପଣଙ୍କର ରହିଲା ଯେଉଁ କାନ, ନାକ, ଦାନ୍ତ, ଏଗୁଡ଼ା ବେଶୀ ମାନେ ପିଲା ଅନଫିଟ୍ ହୁଅନ୍ତିନି, ପ୍ରାୟ ସବୁ ପିଲାଙ୍କର ଠିକ୍ଠାକ୍ ଥାଏ। ଦାନ୍ତରେ ଯଦି ଆପଣଙ୍କର ଦାନ୍ତ ପୋକ ଖାଇଛି, ତାହେଲେ ତାକୁ କ୍ଲିନ୍ କରିକି ଫିଲ୍ କରିଦିଅ। ବାକି ଯଦି ଦାନ୍ତ ଆପଣଙ୍କର ନାହିଁ, ବାହାରି ଯାଇଛି ବା ଦୁଇ ତିନିଟା ଦାନ୍ତ ନାହିଁ, ତ ସେଥିରେ କେସ୍ରେ ଆପଣ ଅନଫିଟ୍ ହେବାର ଚାନ୍ସ ରହୁଛି। ବାକି ଦାନ୍ତ ଭିତରେ ଗ୍ୟାପ୍ ରହୁଛି, ନୋ ପ୍ରୋବ୍ଲେମ୍। ଦାନ୍ତରେ ମଇଳା ଅଛି, ତାକୁ ସଫା କରିଦିଅ, ସେଠି ହେଇପାରେ ପ୍ରୋବ୍ଲେମ୍। କିନ୍ତୁ କାନ ଏଇ ଆପଣଙ୍କର କ୍ଲିନ୍ କରିକି ସମସ୍ତେ ଯିବ। ପ୍ରାଇଭେଟ୍ ପାର୍ଟ ବି ସବୁ ଯେଉଁ ଆପଣଙ୍କର ହେୟାର ରହୁଛି, ତାକୁ ରିମୁଭ୍ କରିକି ଯିବ। ବାକି ହାଇଡ୍ରୋସିଲ୍, ପାଇଲ୍ସର ପ୍ରୋବ୍ଲେମ୍ ଅଛି, ଯଦି ଭଗବାନଙ୍କ ଦୟାରୁ ତୁମେ ବଞ୍ଚିଗଲ ବଞ୍ଚିଗଲ, ନାହିଁ ତ ଅନଫିଟ୍, ପୁରା ଏଇ ବର୍ଷ ପାଇଁ ଅନଫିଟ୍। ତାକୁ ଅପରେସନ୍ କରିକି ଠିକ୍ କରିବ। ତାପରେ ଯଦି ନେକ୍ସଟ ଇୟର୍ ଚାନ୍ସ ମିଳୁଛି, ତ ସେଇଠି ମେଡ଼ିକାଲରେ ଫିଟ୍ ତୁମେ ହେଇଯିବ। ବାକି ଏଇଟା ଥିଲା ଆପଣଙ୍କର ପୁରା ମେଡ଼ିକାଲ ପ୍ରୋସେସ୍। ପୁରା ମେଡ଼ିକାଲ ପ୍ରୋସେସ୍ ନାହିଁ ତ ପୁରା ମେଡ଼ିକାଲ ପ୍ରୋସେସ୍ର ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ସେଇଟା ଦେଖିନେବ କେମିତି କ'ଣ ଟେଷ୍ଟ ହୁଏ। ମୁଁ ସେଇଟା କମ୍ପ୍ଲିଟଲି ବୁଝେଇ ଦେଇଛି। ଏଥିରେ ଆପଣଙ୍କୁ ଜଷ୍ଟ ଖାଲି ମୁଁ ଆଇଡ଼ିଆ ଦେଇଦେଲି କି କେଉଁ କେଉଁ ଟେଷ୍ଟରେ ପିଲାଙ୍କର ପ୍ରୋବ୍ଲେମ୍ ହେଉଛି ବା ପିଲାଙ୍କର ମେଡ଼ିକାଲ ପଏଣ୍ଟ ମିଳୁଛି। ତ ଏଇ ପଏଣ୍ଟ ଗୁଡ଼ାକ ତୁମେ ଜଗିକି ରଖିବ। ଯେଉଁମାନଙ୍କର ହାଇଡ୍ରୋସିଲ୍, ପାଇଲ୍ସର ଚାନ୍ସ ଲାଗୁଛି ମୋର ପାଇଲ୍ସ ଅଛି ବୋଲି, ତ ତେଲ ମସଲା ଖାଇବା ବି ଏଠୁ ବନ୍ଦ କରିଦିଅ। ପରିବା ଟିକେ ବେଶୀ ଖାଅ, ତେଲ ମସଲାକୁ ଆଭଏଡ଼ କର, ସେଇଟା କ୍ଲିଅର୍ ହେଇଯିବାର ଚାନ୍ସ ରହୁଛି। ଯଦି ଜଷ୍ଟ ଟିକେ ନର୍ମାଲ୍ ବାହାରି ଆସୁଛି, ତାହେଲେ ସେଇଟା ବି ଠିକ୍ ହେଇଯିବ। ବାକି ରହିଲା ଯାହା ଯାହା ଟେଷ୍ଟ କହିଲି, କଲର୍ ଭିଜନ୍, ଡିଷ୍ଟାନ୍ସ ଭିଜନ୍ କଥା କହିଲି। କଲର୍ ଭିଜନ୍ ଠିକ୍ କରିବା ଟିକେ ଚାନ୍ସ ନାହିଁ। ଡିଷ୍ଟାନ୍ସ ଭିଜନ୍, ମୋବାଇଲ ଟିକେ କମ୍ ୟୁଜ୍ କର, ଡିଷ୍ଟାନ୍ସ ଭିଜନ୍ ଠିକ୍ ହେଇଯିବ। ଦାନ୍ତ, କାନ ଆକୁ ପୁରା କ୍ଲିନ୍ କରିକି ଆସ। ଯାହା ବି ଆସୁଛ, ବଡ଼ିକୁ ପୁରା ଠିକ୍ଠାକ୍ ରଖିକି ଆସ। ଏଠି ଯେମିତି ତାଙ୍କୁ ପ୍ରୋବ୍ଲେମ୍ ନ ହଉ, ପୁରା ତୁମକୁ ଫେସ୍, ତାଙ୍କୁ ଫେସ୍ ହେଲେ ହିଁ ତମେ ତମର ହାଇଡ୍ରୋସିଲ୍ ଅଛି। ଯଦି ତାଙ୍କୁ ଫେସ୍ ହେଲା, ସେ ତ ହାତ ପୁରା ମାରୁନାହାନ୍ତି, କିନ୍ତୁ ଯଦି କାହାକୁ ଲାଗୁଛି କାହାର ପ୍ରୋବ୍ଲେମ୍ ଅଛି, ତ ହାତ ମାରିକି ଚେକ୍ କରୁଛନ୍ତି। ତେଣୁ ଆପଣଙ୍କର ଯଦି ଲାଗୁଛି ତାଙ୍କୁ, ତାହେଲେ ସେମାନେ ଚେକ୍ କରିବେ, ଆପଣଙ୍କୁ ରିମେଡ଼ିକାଲ ପଏଣ୍ଟ ଦେବେ। ତ ଭୁବନେଶ୍ୱର ସେଣ୍ଟରରେ ଏମିତି ଆପଣଙ୍କର କ୍ୟାଣ୍ଡିଡେଟ୍ ମାନେ ଯାହା ଅପଡ଼େଟ୍ ଦେଲେ, ଭୁବନେଶ୍ୱର ସେଣ୍ଟରରେ ଏମିତି ହିଁ ଟେଷ୍ଟ ରହୁଛି। ଆପଣଙ୍କ I ଚାର୍ଟଟା ବି ମୁଁ ଦେଖେଇଦେଲି, ଏଓଏକ୍ସର ଚାର୍ଟ ରହୁଛି। ଯେଉଁମାନେ ଧର I distance vision problem ଅଛି, 6/6ରେ ପ୍ରାକ୍ଟିସ୍ କରିକି ଯାଇପାର, ଯଦି ଭାଗ୍ୟରେ ଥିବ ଫିଟ୍ ହେଇଯିବ। ବାକି ଏଇଟା ଥିଲା ଆପଣଙ୍କର ଭୁବନେଶ୍ୱର ସେଣ୍ଟରର ମେଡ଼ିକାଲ ପ୍ରୋସେସ୍। ବାକି ଡିଭି, ଆଜି ଯେଉଁ ଇଡବ୍ଲ୍ୟୁଏସ୍ର ଡିଭି ହେଇଥିଲା, ଯଦି କି କ୍ୟାଣ୍ଡିଡେଟ୍ ଅଛ, ଇଡବ୍ଲ୍ୟୁଏସ୍ର ଆଜି ଡିଭି ଦେଇଛ, ତାହେଲେ ମୋତେ କମେଣ୍ଟରେ ଜଣାଇବ। ଭିଡ଼ିଓ ଯଦି ଦେଖୁଛ, ଯଦି ଗ୍ରୁପ୍ରେ ବି ଅଛ, ଗ୍ରୁପ୍ରେ ମଧ୍ୟ ଜଣାଇବ, ନହେଲେ ପର୍ସନାଲ୍ ପାଖକୁ ମେସେଜ୍ କରିପାର। କାରଣ ଦୁଇ ଜଣ କ୍ୟାଣ୍ଡିଡେଟ୍କୁ ଇଡବ୍ଲ୍ୟୁଏସ୍ର ମୁଁ ଆଜି କଣ୍ଟାକ୍ଟ କରିଥିଲି, କିନ୍ତୁ ସେମାନେ କେହି ଏପର୍ଯ୍ୟନ୍ତ ଅପଡ଼େଟ୍ ଦେଲେ ନାହିଁ। ସେମାନେ ମେସେଜ୍ ସିନ୍ କରୁଛନ୍ତି, କିନ୍ତୁ ଅପଡ଼େଟ୍ ଦେଉନାହାନ୍ତି। ସେମାନେ ଡିଭିରେ ବି ପାସ୍ ହେଇଛନ୍ତି ମୋତେ ଲାଗୁଛି, କାରଣ ଡିଭିରେ ତାଙ୍କ ପ୍ରୋବ୍ଲେମ୍ ନଥିବ। ମେଡ଼ିକାଲ ଫିଜିକାଲ୍ ତ ସେମାନେ ପାସ୍ ହେଇଯାଇଥିଲେ। ବାକି ସେମାନେ ଯେହେତୁ ଅପଡ଼େଟ୍ ଦେଉନାହାନ୍ତି, ଇଡବ୍ଲ୍ୟୁଏସ୍ର ଏପର୍ଯ୍ୟନ୍ତ ମୋ ପାଖକୁ କିଛି ଅପଡ଼େଟ୍ ନାହିଁ। କାରଣ ମୋତେ ଜଣାଅଛି ଭୁବନେଶ୍ୱରରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉନି। ଡିଭିରେ ପିଲାଙ୍କର ଯାହା ବି ଡକୁମେଣ୍ଟ ଦେଲେ ପାସ୍ ହେଉଛନ୍ତି। କିନ୍ତୁ ମୁଁ କନଫର୍ମ କରିବା ପାଇଁ ଚାହୁଁଛି କି ପିଲାମାନଙ୍କର କ'ଣ ସବୁ ଡିଭିରେ ଚେକ୍ ହେଇଛି। ସେମାନଙ୍କ ଦ୍ୱାରା ଠାରୁ କନଫର୍ମ ହେଲେ ଆପଣଙ୍କୁ ମୁଁ କନଫର୍ମ ଅପଡ଼େଟ୍ ଦେବି। ବାକି ଯେଉଁମାନେ ମେସେଜ୍ କରୁଛ ଇଆଡ଼ୁ ସିଆଡ଼ୁ କି ଭାଇ ଅପଡ଼େଟ୍ କହୁଛ ଦେଉନ, ଦେଖନ୍ତୁ, ଏମିତି ପିଲା ତ ବହୁତ କମ୍ ଯେଉଁମାନେ ଜାଣିଛନ୍ତି ଯେ ରିଅଲ୍ ପ୍ରୋବ୍ଲେମ୍ କ'ଣ ହେଉଛି। କାରଣ ଗୋଟେ ଲୋକ ଭିଡ଼ିଓ ଅପଲୋଡ଼ କରୁଛି, ଖାଲି ସେ ଭିଡ଼ିଓରେ ନାହିଁ, ବାକି ତାର କିଛି ପର୍ସନାଲ୍ ଲାଇଫ୍ ଅଛି, ତ ସେ ବି ସେଇଟାକୁ ଦେଖିବ। ତା ଛଡ଼ା ବହୁତ ପିଲା କଲ୍ କରୁଛ। ମୁଁ ଗୋଟେ ଦିନରେ, କେହି ବି ବିଲିଭ୍ କରିବନି, ଗୋଟେ ଦିନରେ ମିନିମମ୍ 100+ କଲ୍ ଆସୁଛି। ମେସେଜ୍ ତ କୁହନି, ମେସେଜ୍ ବହୁତ ପିଲା କରୁଛନ୍ତି। ଆଉ ଯିଏ ବି ମେସେଜ୍ କଲ୍ କରିଛ, ଜାଣିଥିବ ସମସ୍ତଙ୍କୁ ମେସେଜ୍ କଲ୍ର ମୁଁ ଆନ୍ସର୍ କରିଛି। ଏମିତି ନାହିଁ କି କେବଳ କାଲି ଡେଟ୍ରେ ମୋର ଏକ୍ଜାମ୍ ଥିଲା, ଯାହାଫଳରେ କି ଯେଉଁମାନେ କଲ୍ କରିଛ ମୁଁ କାହାକୁ କଲ୍ ବ୍ୟାକ୍ କରିପାରି ନାହିଁ। ଯଦି କିଛି ପ୍ରୋବ୍ଲେମ୍ ଅଛି, ଦେଖୁଛ ଭିଡ଼ିଓ, ତାହେଲେ କଲ୍ ବ୍ୟାକ୍ କରିପାରିବ। ବାକି ମେସେଜ୍ ଯଦି କରିଥିଲ, ମେସେଜ୍ରେ ସମସ୍ତେ ରିପ୍ଲାଏ ପାଇଯାଇଛ। କମେଣ୍ଟରେ ବି ଯାହା କମେଣ୍ଟ କରୁଛ, ପ୍ରୋବ୍ଲେମ୍ ଏତେ ସାରା କମେଣ୍ଟର ରିପ୍ଲାଏ ଦେଇକି ପିଲା କମ୍ପ୍ଲେନ୍ କରୁଛନ୍ତି, ଭାଇ କମେଣ୍ଟର ରିପ୍ଲାଏ ଦେଲନି, ଆମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରେଇଲନି। ଭାଇ ଦେଖ, ସମସ୍ତଙ୍କ କମେଣ୍ଟର ମୁଁ ରିପ୍ଲାଏ ଦେଉଛି, ଟିକେ ଲେଟ୍ ହେବ, ବାକି ରିପ୍ଲାଏ ସମସ୍ତଙ୍କୁ ଆସିବ। ମୁଁ ମୋ ତରଫରୁ 100% ଟ୍ରାଏ କରୁଛି ସମସ୍ତଙ୍କର ଡାଉଟ୍ଟାକୁ ମୁଁ କ୍ଲିୟର୍ କରିବି। ଯାହା ବି ଯାହା ଡାଉଟ୍ ନେଇକି ମୋ ପାଖକୁ ଆସିଛ, ସେମିତି କେହି ଫେରିକି ଯିବନି। ମୁଁ ମୋ ତରଫରୁ 100% ଟ୍ରାଏ କରିବି। ଯଦି ମୋତେ ଜଣା ନାହିଁ, ମୁଁ କାହାଠୁ ଡାଟା କଲେକ୍ଟ କରିକି ବି ତୁମକୁ ହେଲ୍ପ କରିବା ପାଇଁ ଟ୍ରାଏ କରିବି। ଯେଉଁମାନେ ମୋ ପାଖକୁ କିଛି ନା କିଛି ପ୍ରୋବ୍ଲେମ୍ ନେଇକି ଆସିଛ ବା ଇସ୍ୟୁ ନେଇକି ଆସିଛ ହେଲ୍ପ ପାଇଁ, ଯେଉଁ ଭାଇମାନେ ବି ଆସିଛ, ମୁଁ ମୋ ତରଫରୁ 100% ତୁମକୁ ହେଲ୍ପ କରିଛି ନା ନାହିଁ ମୋତେ କମେଣ୍ଟରେ ଜଣାଇବ କି ଭାଇ ନାଇଁ, ତୁମେ ମୁଁ ତୁମ ପାଖକୁ ଏଇ ପ୍ରୋବ୍ଲେମ୍ ନେଇକି ଯାଇଥିଲି, ତୁମେ ମୋ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଛ କି ନାହିଁ ସେଇଟା କହିବ। କାରଣ ମୁଁ ଯାହାକୁ ବି ମୋ ପାଖକୁ ଯିଏ ବି ଆସିଛି, ସମସ୍ତଙ୍କୁ ମୁଁ ନିଜର ଯାହା ବି ପ୍ରୋବ୍ଲେମ୍ ନେଇକି ଆସିଛି ତାକୁ ମୁଁ ସର୍ଟ ଆଉଟ୍ କରିବା ପାଇଁ ମୋ ତରଫରୁ ଟ୍ରାଏ କରିଛି। ସମସ୍ତଙ୍କୁ ମୋତେ ଲାଗୁଛି କି ମୁଁ ମୋର 100% ଦେଇଛି ସେମାନଙ୍କୁ ତାଙ୍କ ପ୍ରୋବ୍ଲେମ୍ରେ ହେଲ୍ପ କରିବା ପାଇଁ। ବାକି ଯେଉଁମାନେ କଲ୍ ମେସେଜ୍ କରୁଛ, ସେମାନେ ଜାଣିଥିବ ମୁଁ ହେଲ୍ପ କରିଛି ନା କରିନି। ବାକି କେଉଁମାନେ କ'ଣ କହୁଛନ୍ତି କି ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, ସେମାନଙ୍କୁ ମୋର କଥା ଶୁଣିବାର ନାହିଁ, କାରଣ ସେମାନେ 100ରେ ଗୋଟେ। ବାକି 99 ପିଲା ଯେଉଁମାନେ ମୋ ସହିତ ଅଛନ୍ତି, ସେମାନଙ୍କର ମୁଁ ହେଲ୍ପ କରିଛି, ସେମାନେ ମୋ ପ୍ରତି ଖୁସି ଅଛନ୍ତି, ଯାହା ସେତିକି ମୋ ପାଇଁ ଯଥେଷ୍ଟ। ବାକି ଆଉ କିଛି ମୁଁ କହିବା ପାଇଁ ଚାହୁଁନି। ବାକି ନେକ୍ସଟ ଯଦି କିଛି ଅପଡ଼େଟ୍ ଆସୁଛି, ଆପଣଙ୍କୁ ମୁଁ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରେଇବି। ସେ ପର୍ଯ୍ୟନ୍ତ ୱେଟ୍ କରିବେ, କେହି ବ୍ୟସ୍ତ ହେବେନି। ମୁଁ ଟ୍ରାଏ କରୁଛି ସମସ୍ତଙ୍କୁ ଅପଡ଼େଟ୍ ଦେବା ପାଇଁ, ତ ଯେତେବେଳେ ଟିକେ ଟାଇମ୍ ମିଳିବ ମୁଁ ଆପଣଙ୍କୁ ଅପଡ଼େଟ୍ କରେଇଦେବି, କିଛି ବ୍ୟସ୍ତ ହେବେନି। ମୁଁ ମୋ ତରଫରୁ ଟ୍ରାଏ କରୁଛି କି ଜଲ୍ଦିରୁ ଜଲ୍ଦି ସମସ୍ତଙ୍କୁ ଅପଡ଼େଟ୍ ଦେବା ପାଇଁ। ବାକି ଯଦି କିଛି କାମରେ ମୁଁ ବ୍ୟସ୍ତ ରହିଯାଉଛି, ତାହେଲେ ଟିକେ ଲେଟ୍ରେ ଆପଣଙ୍କୁ ଅପଡ଼େଟ୍ ମିଳିବ, କେହି ବ୍ୟସ୍ତ ହେବନି। କିନ୍ତୁ ମୁଁ ଯେଉଁଟା କହିଛି ଅପଡ଼େଟ୍ କରେଇବି। ୟା ପରେ ଆପଣଙ୍କର ଅନୁଗୁଳ ସେଣ୍ଟରର ମେଡ଼ିକାଲର ଯେଉଁ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ସହିତ ମୁଁ କଥା ହେଇଥିଲି। କିନ୍ତୁ ଭୁବନେଶ୍ୱରରେ ଓଭରୱେଟ୍ କଥା ରହିଲା, ଓଭରୱେଟ୍ରେ ଏପର୍ଯ୍ୟନ୍ତ ମୋ ପାଖକୁ କିଛି ବି ଇସ୍ୟୁ ଆସିନି କି ଓଭରୱେଟ୍ରେ କି ପ୍ରୋବ୍ଲେମ୍ ପାଇଛି। କିନ୍ତୁ ଅନୁଗୁଳ ସେଣ୍ଟର ଓଭରୱେଟ୍ରେ ଜଣେ ଭାଇଙ୍କୁ ଦିଆଯାଇଛି ରିମେଡ଼ିକାଲ। ସେ ଭୁବନେଶ୍ୱର ଆସିବେ 30 ତାରିଖରେ ରିମେଡ଼ିକାଲ ଦେବା ପାଇଁ। ତାଙ୍କ ସହିତ ମୁଁ କଥା ହେଇଥିଲି। ଭାଇ, ଯଦି ଭୁବନେଶ୍ୱର ସେଣ୍ଟରରେ କାହାକୁ ରିମେଡ଼ିକାଲ ମିଳିଛି ଓଭରୱେଟ୍ରେ, ତାହେଲେ ମୋତେ ଜଣେଇବ। ବାକି ଫାଲତୁରେ କେହି କହିବନି କି ନାଇଁ ରିମେଡ଼ିକାଲ ମିଳିଛି। ଯଦି କନଫର୍ମ ଅଛ ତ ଜଣେଇବ। ଯେଉଁମାନେ ଭୁବନେଶ୍ୱରରେ ମେଡ଼ିକାଲ ଦେଇଛ, ଯଦି ତୁମ ସାଥିରେ କିଏ ପିଲା ଥିଲା, କାହାକୁ ରିମେଡ଼ିକାଲ ମିଳିଛି ଓଭରୱେଟ୍ରେ, ତ ଜଣେଇବ। ବାକି ମୋତେ ଲାଗୁନି କି ଭୁବନେଶ୍ୱର ସେଣ୍ଟର କାହାକୁ ରିମେଡ଼ିକାଲ ଦେଇଥିବେ ଓଭରୱେଟ୍ ପାଇଁ। ବାକି ଅନୁଗୁଳ ସେଣ୍ଟର ଓଭରୱେଟ୍ ପାଇଁ ରିମେଡ଼ିକାଲ ଦେଇଛନ୍ତି, ତାଙ୍କ ସହିତ ମୁଁ କଥା ହେଇଥିଲି, ମେଡ଼ିକାଲ କେମିତି କ'ଣ ପ୍ରୋସେସ୍ ରହିଥିଲା। ତ ସେଇଟା ଅପଡ଼େଟ୍ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓର ଅନୁଗୁଳ ସେଣ୍ଟରର କ'ଣ କ'ଣ କେମିତି ଟେଷ୍ଟ ହେଉଛି, କେଉଁ କେଉଁ ପଏଣ୍ଟରେ ଆପଣଙ୍କୁ ରିମେଡ଼ିକାଲ ମିଳୁଛି ଅନୁଗୁଳ ସେଣ୍ଟର। କାରଣ ଭୁବନେଶ୍ୱର ସେଣ୍ଟର ଅନୁଗୁଳ ସେଣ୍ଟର ମଧ୍ୟରେ ପୁରା ଆକାଶ ପାତାଳ ଫରକ ରହିଛି। ସେଠି ମେଡ଼ିକାଲ ପ୍ରୋସେସ୍, ଭୁବନେଶ୍ୱର ମେଡ଼ିକାଲ ପ୍ରୋସେସ୍ ଭିତରେ ବହୁତ ଫରକ ରହିଛି। ତେଣୁ ଅନୁଗୁଳ ସେଣ୍ଟର ଅପଡ଼େଟ୍ ୟା ପରେ ନିହାତି କରେଇ। ବାକି ଟିକେ ୱେଟ୍ କରନ୍ତୁ, ଅନୁଗୁଳ ସେଣ୍ଟର ଅପଡ଼େଟ୍ ମେଡ଼ିକାଲର କେମିତି କ'ଣ ଟେଷ୍ଟ ହେଉଛି, କେଉଁ କେଉଁ ପଏଣ୍ଟରେ ରିମେଡ଼ିକାଲ ମିଳୁଛି, ଆଉ କ'ଣ କ'ଣ ଆପଣଙ୍କୁ ବଞ୍ଚିକି ରହିବାର ଅଛି କେଉଁ କେଉଁ ପଏଣ୍ଟ ଉପରୁ, ସେଇଟା ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ଜୟ ହିନ୍ଦ, ଜୟ ଭାରତ।